Hello everyone, good morning, ଜୟ ଜଗନ୍ନାଥ। Welcome back to my YouTube channel. ମୁଁ ସ୍ୱେତଲାନା। ସୋ ଏବେ ଟାଇମ୍ ହେଇଯାଇଛି 8:30 ଆଉ ମୁଁ ଅଲରେଡ଼ି ମାନେ ବିସ୍କିଟ୍ ଆଉ ଚା ମୁଁ ମୋର ନେଇସାରିଲିଣି, ପିଇ ସାରିଲିଣି। ଆଉ ଏବେ ପଟ୍ଟନାୟକ ବାବୁ ଆସିକି ତାଙ୍କର ଦେଇକି ଗଲେ ମାନେ ମଟନ୍। ଆକ୍ଚୁଆଲି ଆମେ ମଟନ୍ ବହୁତ ଦିନ ପରେ ଖାଉଛୁ। ଆଉ ମାନେ ଆମର ମୁଁ ଯେମିତି ବାପ ଘରେ ଆମର ମାନେ ମଟନ୍ ଏତେ ଆମର ହ୍ୟାବିଟ୍ ନାହିଁ, ଆମେ ବହୁତ ହି ରେୟାର୍ କେସ୍ରେ ଖାଉ। ସେମିତି ପଟ୍ଟନାୟକ ବାବୁ ବି, ସେ ବି ବହୁତ ହି ରେୟାର୍ କେସ୍ରେ ଖାଆନ୍ତି। ଯେହେତୁ ବହୁତ ଦିନ ହେଲାଣି ଖିଆ ହେଇନଥିଲା, ଆମେ ଭାବୁଥିଲୁ ସାବିତ୍ରୀ ପରଦିନ ଆମେ ମଟନ୍ ଖାଇବୁ ବୋଲି ରେଷ୍ଟୁରାଣ୍ଟ ଯାଇକି, କିନ୍ତୁ ପଟ୍ଟନାୟକ ବାବୁ କହିଲେ ଯେ ଏଠି ରେଷ୍ଟୁରାଣ୍ଟରେ ଏତେ ଭଲ ବନାନ୍ତିନି, ତ ସେଥିପାଇଁ ସେ ଆଜି ମଟନ୍ ନେଇ ଆସିଛନ୍ତି। ଆଜି ଆପଣମାନଙ୍କ ସହିତ ତାର ରେସିପି ସେୟାର କରିବି। ଅଲରେଡ଼ି ମୁଁ ସେୟାର କରିକି ରଖିଛି, ବଟ୍ ଆଜି ଟିକେ ଡିଫରେଣ୍ଟ ଷ୍ଟାଇଲ୍ରେ ବନେଇବି। ସୋ ଆପଣମାନେ ଏଇ ଭିଡ଼ିଓରେ ବନେଇ ରୁହନ୍ତୁ। ଆଉ କାଲି ତ ଅଧା ପ୍ୟାକିଂ ରହିଥିଲା, ଆଜି ଆଉ କିଛିଟା ପ୍ୟାକିଂ କରିବି। ସୋ କ'ଣ କ'ଣ ପ୍ୟାକିଂ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ସୋ ଏ ଭିଡ଼ିଓରେ ବନେଇ ରୁହନ୍ତୁ, ଷ୍ଟେ ଟ୍ୟୁନ୍। କଦଳୀ ରଖିଛି ଯେଉଁ ପୂଜା ପାଇଁ ଆସିଥିଲା କଦଳୀ, ମୁଁ ବ୍ରେକଫାଷ୍ଟରେ ଖାଇ ନେବି, ଆଉ କିଛି ଖାଇବାକୁ ମୋର ଇଚ୍ଛା ନାହିଁ, କାହିଁକିନା ଲଞ୍ଚରେ ତ ମଟନ୍ ଖାଇବାର ଅଛି, ବହୁତ ହି ହେଭି ହେଇଯିବ। ଆଉ ଏଇଠି ଦେଖନ୍ତୁ, ମୁଁ ସବୁ ପ୍ରିପାରେସନ୍ କରି ରଖିଦେଇଛି। ଏବେ ତ ଆପଣଙ୍କୁ ବତେଇ ଦେଉଛି ଯେ ମୁଁ କ'ଣ କ'ଣ ପ୍ରିପାରେସନ୍ କରିଛି। ମୁଁ ଏଇଠି ମଟନ୍କୁ ଭଲ ଭାବରେ ଧୋଇକି ତାକୁ ଛାଣି ଦେଇଛି, କାହିଁକିନା ତା'ର ସବୁ ପାଣି ଯେହେତୁ ନିଗିଡ଼ି ଯିବ। ତା ସହିତ ଏଠି ମୁଁ ଗୋଟେ ପେଷ୍ଟ ବନେଇଛି, ଏଠି ଗୋଟେ ପେଷ୍ଟ ବନେଇଛି। ଏଠି ମୁଁ ବନେଇଛି ଅଦା ରସୁଣ ଆଉ ତା ସହିତ ପିଆଜ ଆଡ଼୍ କରିଛି। ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି ଆଉ ଅଦା ରସୁଣ ହାଫ୍ କିଲୋ ମଟନ୍ ପାଇଁ ଯେତିକି ଆମାଉଣ୍ଟ ହେବ ଆପଣ ତ ଜାଣିଥିବେ, ରସୁଣର କ୍ୱାଣ୍ଟିଟି ଅଧିକା ରହିବ ଆଉ ତା'ର ଅଧା କ୍ୱାଣ୍ଟିଟି ରହିବ ଅଦା। ତାକୁ ଭଲ ଭାବରେ ପେଷ୍ଟ ବନେଇ ସାରିଲା ପରେ ଏଇ ପେଷ୍ଟରେ ଅଛି, ମନେ ରଖନ୍ତୁ, ଟମାଟୋ ଆଉ ତା ସହିତ କଞ୍ଚା ଲଙ୍କା। ଟମାଟୋ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ନେଇଛି, କାହିଁକି ନା ଟମାଟୋ ଯେହେତୁ ଆମର ଏଠି ଯାହା ମିଳୁଛି ଖଟା ବହୁତ ତା'ର ଟେଷ୍ଟ, ତ ସେଥିପାଇଁ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। ଯେହେତୁ ଏଥିରେ ଟିକେ ପାଣି ଅଧିକା ଅଛି ବୋଲି ଆପଣମାନଙ୍କୁ କ୍ୱାଣ୍ଟିଟି ଅଧିକା ଦେଖାହେଉଥିବ, ନହେଲେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ, ତା ସହିତ 3ରୁ 4ଟା ମୁଁ କଞ୍ଚା ଲଙ୍କା ନେଇଛି। କଞ୍ଚା ଲଙ୍କା ଯେହେତୁ ମୋ ପାଖରେ ଯେଉଁ କଞ୍ଚା ଲଙ୍କା ଅଛି ତା'ର ରାଗ ବେଶୀ ନାହିଁ, ସେଥିପାଇଁ ମୁଁ 3ଟାରୁ 4ଟା ନେଇଛି। ଆପଣ ଦେଖିକି ନେବେ, ଆପଣ ନିଜେ କେତେ ରାଗ ଖାଆନ୍ତି ସେଇ ହିସାବରେ ଦେଖିକି ନେବେ। ସୋ ମନେ ରଖନ୍ତୁ, ଅଦା ରସୁଣ ସହିତ ଆପଣ ପିଆଜ ପେଷ୍ଟ କରିବେ ଆଉ ଟମାଟୋ ସହିତ କଞ୍ଚା ଲଙ୍କା ପେଷ୍ଟ କରିବେ। ତ ଏଠି ନେଇଛି ମୁଁ କିଛିଟା ଗୋଟା ମସଲା। ଏଠି ମୁଁ ନେଇଛି 2ଟା ତେଜପତ୍ର, ଯେହେତୁ ଛୋଟ ସାଇଜ୍ ଅଛି, ଦେଖନ୍ତୁ କେତେ ଛୋଟ ସାଇଜ୍ ଅଛି, ତ ସେଥିପାଇଁ ମୁଁ ଏଇଟା ନେଇଛି ତେଜପତ୍ର 2ଟା। ଆଉ ହାଫ୍ କିଲୋ ଚିକେନ୍ ପାଇଁ ଆପଣ ନହେଲେ ତେଜପତ୍ର ଯଦି ବଡ଼ ସାଇଜ୍ ଅଛି ଗୋଟେ ନେବେ। ତ ଏଇଠି ସବୁ ଦେଖନ୍ତୁ ଗୋଟା ମସଲାରେ ସବୁ କ'ଣ କ'ଣ ନେଇଛି, ଆପଣ ନିଜେ ହିଁ ଦେଖିନିଅନ୍ତୁ। ମାନେ ଅଳେଇଚ, ଏଇଟା ଦେଖନ୍ତୁ ବଡ଼ ଅଳେଇଚର, ନା ନା, ଏଇଟା ସେଇ ଷ୍ଟାର ଫ୍ଲାୱାରର, ଏଇଟା ହେଉଛି ଜାଇତ୍ରୀ, ତା ସହିତ ଏଠି ଡାଲଚିନି, ଏଇଟା ହେଉଛି ଗୁଜୁରାତି, ଲବଙ୍ଗ। ଆଉ ମୋ ପାଖରେ ଧଳା ଆଉ କଳା ବ୍ଲାକ୍ ପେପର୍ ଥିଲା, ତ ସେଥିପାଇଁ ମୁଁ 2ଟାକୁ ନେଇଯାଇଛି। ଏସବୁ ମୁଁ ହାଫ୍ କିଲୋ ମଟନ୍ ପାଇଁ ହିଁ ନେଇଛି। ଆଣ୍ଡ ଆ ଭିତରେ ଏଇଟା ଆଇସ୍କ୍ରିମ୍ ଡବା। ସୋ ମୋତେ ଭାରି ଭଲ ଲାଗେ ଏଇସବୁ ଡବା କ୍ୟୁଟ୍ କ୍ୟୁଟ୍, ସେଥିପାଇଁ ମୁଁ ଷ୍ଟୋର୍ କରି ରଖିଛି, ତାକୁ ଫୋପାଡ଼ିନି। ଆଣ୍ଡ ଏଇଥିରେ ଅଛି ଜାଇଫଳ, ଯେଉଁଟାକି ତାକୁ ମୁଁ ଗ୍ରେଟ୍ କରିକି ପକେଇବି। କେଉଁ ଟାଇମ୍ରେ ପକେଇବି ଆପଣ ରେସିପିରେ ଜାଣିପାରିବେ। ତା ସହିତ ଏଠି ମୁଁ ଦେଖନ୍ତୁ ସବୁ କାଟିକି ରଖିଛି ଆଳୁ, ତାପରେ ଏଇଟା ସବୁ ଧୁଆ ହେବ, ଆଉ ମୁଁ ଜଷ୍ଟ ଖାଲି କାଟିକି ରଖିଦେଇଛି। ଏଠି ମୁଁ ନେଇଛି 3ଟା ମିଡ଼ିୟମ୍ ସାଇଜ୍ର ପିଆଜ, ତାକୁ ଦେଖନ୍ତୁ ଭଲ ଭାବରେ ପୁରା ସ୍ଲାଇସ୍ ସ୍ଲାଇସ୍ କରିକି କାଟି ଦେଇଛି। ଆଉ ତାକୁ ମୁଁ ଏମିତି ଖୋଲି ଦେଇଛି ପିଆଜର ସବୁ ପାଖୁଡ଼ାକୁ, କାହିଁକିନା ନହେଲେ ସେ ଇଭେନଲି ଯେମିତି ଫ୍ରାଏ ହେଇପାରୁଥିବ ଅଏଲ୍ରେ। ଆଣ୍ଡ ମୁଁ ଆଳୁ ଏଠି ନେଇଛି 2ଟାରୁ 3ଟା, କାହିଁକିନା ପଟ୍ଟନାୟକ ବାବୁଙ୍କୁ ଆଳୁ ବହୁତ ଭଲ ଲାଗେ। ଆଉ ହଁ, ମୁଁ ମଟନ୍ରେ ଆଳୁକୁ ଆଜି ମୁଁ ଫ୍ରାଏ କରୁନି ତେଲରେ, କାହିଁକିନା ପଟ୍ଟନାୟକ ବାବୁଙ୍କୁ ଆଳୁ ମାନେ ମଟନ୍ରେ ଯଦି ଆଳୁ ପଡ଼େ ସେ କଞ୍ଚା ହିଁ ଡାଇରେକ୍ଟ ପଡ଼ିଲେ ସେ ଭଲ ପାଆନ୍ତି, ସେଥିପାଇଁ ମୁଁ ଫ୍ରାଏ କରୁନି। ଯେଉଁମାନଙ୍କୁ କଞ୍ଚା ଭଲ ଲାଗେନି ସେମାନେ ଫ୍ରାଏ କରିନେବେ ଭଲକି। ମୋତେ ଚିକେନ୍ ଆଉ ମଟନ୍ରେ ମୋତେ ଉଷୁନା ଜାଗାରେ ଅରୁଆ ଭାତ ଖାଇବାକୁ ବହୁତ ହି ଭଲ ଲାଗେ। ଖାଲି ମୋତେ ନୁହଁ, ମୋ ବାପ ଘରେ ମମି, ଭାଇ ଆଉ ବାବାଙ୍କୁ ବି ବହୁତ ଭଲ ଲାଗେ। ଆମ ଘରେ ଯେତେବେଳେ ବି ମଟନ୍ ଆଉ ଚିକେନ୍ ହୁଏ ନା, ତ ଅରୁଆ ଭାତ ମାନେ କମ୍ପଲସରି ହେବ ଆଉ ବହୁତ ହି ଭଲ ଲାଗେ। ତା ସହିତ ହଁ, ଇଲିଶି ମାଛ ଯେବେ ହେବ, ଇଲିଶି ଭପା, ତ ସେତେବେଳେ ବି ଆମେ ଅରୁଆ ବହୁତ ଭଲ ପାଉ। ତ ସେଥିପାଇଁ ଆଜି ଭାବିଛି ଅରୁଆ ଖାଇବା ପାଇଁ। ଆଉ ଏମିତିରେ ବି ମୁଁ ଅରୁଆ ବହୁତ ଭଲ ପାଏ, ଉଷୁନା ଏତେ ଭଲ ପାଏନି। ଯେହେତୁ ଆଜିକାଲି ଆଉ ଅରୁଆ ଦେହକୁ ଲାଗୁନି, ମାନେ ଆମେ ଡାଇଜେଷ୍ଟ କରିପାରୁନେ ବହୁତ ହି, ମାନେ ମୋଷ୍ଟଲି ସବୁ ପ୍ରାୟ ଲୋକଙ୍କୁ ହେଉଛି ଅରୁଆ ଖାଇଲେ ଗ୍ୟାସ୍, ସେଥିପାଇଁ ମୁଁ ଉଷୁନା ଖାଉଛି ବାଧ୍ୟରେ, ନହେଲେ ଅରୁଆ ମୁଁ ବହୁତ ହି ଭଲ ପାଏ। ଏମିତି ଗୋଟେ ଟାଇମ୍ ଥିଲା ମୋର ସ୍କୁଲ ଲାଇଫ୍ ପୁରା ଆମ ଘରେ ଅରୁଆ ହିଁ ମାନେ ଡେଲି ଆମର ରୋଷେଇ ହେଉଥିଲା।
କିନ୍ତୁ ଧୀରେ ଧୀରେ ଯେତେବେଳେ ମୁଁ କଲେଜ ଲାଇଫ୍କୁ ଗଲି, ବହୁତ ସାରା ଫାଷ୍ଟଫୁଡ଼୍ ବଗେରା ସବୁ ଖାଇଲି ନା, ତ ପେଟରେ ଆସିଡ଼ିଟି ହେବା ଷ୍ଟାର୍ଟ ହେଲା। ତ ତା ପରଠୁ ମୁଁ ଆଉ ଅରୁଆ ଖାଉନି। ବଟ୍ ଆମ ଘରେ ସବୁ କଣ୍ଟିନ୍ୟୁ କରିଥିଲେ ଅରୁଆ ଖାଇବା, ମୋତେ ଛାଡ଼ିକି। ତାପରେ ଧୀରେ ଧୀରେ କୋରୋନା ଯେତେବେଳେ ଏଣ୍ଟ୍ରି କଲା, ମାନେ ଆମେ ଯେଉଁ ସବୁ ଭ୍ୟାକ୍ସିନ୍ ନେଲୁ, ମାନେ କାହାର ଆସିଡ଼ିଟି ପ୍ରୋବ୍ଲେମ୍ ବଢ଼ିଗଲା, କାହାର ଥଣ୍ଡା ପ୍ରୋବ୍ଲେମ୍ ବଢ଼ିଗଲା, ଏମିତି ବହୁତ ସାରା ସାଇଡ଼୍ ଇଫେକ୍ଟ ହେଇଛି। ତା ଭିତରୁ ମୋର ସାଇଡ଼୍ ଇଫେକ୍ଟ ହେଇଛି ଆସିଡ଼ିଟି ପ୍ରୋବ୍ଲେମ୍। ମୋର ଯେତିକି ଥିଲା ତାର 2, 3, 4, 10 ଗୁଣା ବଢ଼ିଗଲା। ତ ସେଥିପାଇଁ ଅରୁଆ ଆଉ ଡେଲି ଲାଇଫ୍ରେ, ମାନେ ଡେଲି ଡେଲି ୱାଇଜ୍ ଆମେ ଅରୁଆ ଭାତ ଖାଇପାରୁନୁ। ତ ଆମେ ଉଷୁନା ଭାତ ଖାଇବା ଷ୍ଟାର୍ଟ କରିଦେଇଥିଲୁ, ବଟ୍ ଷ୍ଟିଲ୍ ଫେଭରେଟ୍ ଅରୁଆ ଭାତ।
ସୋ ଚାଲନ୍ତୁ, ଆଜି ଦେଖେଇବି ଯେ ମୋ ଅରୁଆ ଭାତ ମୁଁ କେମିତି ବନାଏ। ତ ଏଇଠି ମୁଁ ଅଲରେଡ଼ି ପାଣି, ମାନେ ମୁଁ ଅରୁଆ ଚାଉଳ ମାପିକି ରଖିଥିଲି, ତ ତା'ର ଡବଲ୍ ମୁଁ ଏଇଠି ପାଣି ନେଇଯାଉଛି। ତ ତା ଦେହରେ ମୁଁ କ'ଣ କ'ଣ ସବୁ ଆଡ଼୍ କରୁଛି ଦେଖନ୍ତୁ। ମୁଁ ଯେମିତି ଅରୁଆ ଚାଉଳରେ ସମସ୍ତେ ଲୁଣ ଦିଅନ୍ତି, ସେଇ ହିସାବରେ ମୁଁ ଲୁଣ ବି ଦେଉଛି। କିନ୍ତୁ ମୁଁ ଏଇଠି ଗୋଟେ ଜିନିଷ ଏକ୍ସଟ୍ରା ଦେଉଛି, ଯେଉଁଟାକି ଲେମ୍ବୁ। ମୁଁ ଆଗରୁ ବି ଭିଡ଼ିଓରେ କହିଛି, ମୁଁ ଖେଚୁଡ଼ି ବନାଏ କି ଅରୁଆ ଭାତ, ନର୍ମାଲ୍ ଭାତ ବନାଏ କି ଜିରା ରାଇସ୍ ବନାଏ, ମୁଁ ଲେମ୍ବୁ ଦିଏ, ଯାହାଫଳରେ କି ଭାତଟା ବହୁତ ସ୍ମୁଥ୍ ହେବ। ଆଉ ତା ସହିତ ମୁଁ ଏଇଠି ଅଏଲ୍ ଦେଇଛି, ସନଫ୍ଲାୱାର ଅଏଲ୍। ଆପଣ ଚାହିଁଲେ ଘିଅ ବି ଦେଇପାରିବେ, ନହେଲେ ବଟର୍ ବି ଦେଇପାରିବେ। ଏ ତେଲ ଦେବା ଫଳରେ ଏହା ହୁଏ ନା ଯେ ଆମର ଭାତଟା ନନ୍ ଷ୍ଟିକି ରହେ। ଯେହେତୁ ଅରୁଆ ଭାତ ଟିକେ ଷ୍ଟିକି ଲାଗିଯାଏ, ତ ସେଥିପାଇଁ ନନ୍ ଷ୍ଟିକି ହେଇକି ରହିବ ବୋଲି ମୁଁ ଟିକେ ତେଲ ଆଡ଼୍ କରେ। ଆପଣ ଚାହିଁଲେ ସେଥିରେ କଞ୍ଚା ଲଙ୍କା ଆଡ଼୍ କରିପାରିବେ। ମୁଁ ଏଇଠି ତେଜପତ୍ର ଆଡ଼୍ କରିଦେଇଛି। ତାପରେ ଏଇଠି ରେଡ଼ି ହେଇଯାଇଛି, ମାନେ ରେଡ଼ି କରୁଛି ମୋର ମଟନ୍ ତରକାରୀ। ବହୁତ ହି ୟୁନିକ୍ ଷ୍ଟାଇଲ୍ରେ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇଠି ମୁଁ ହାଫ୍ କିଲୋ ଚିକେନ୍, ସରି, ଚିକେନ୍ କହିଦେଉଛି, ହାଫ୍ କିଲୋ ମଟନ୍ ପାଇଁ ମୁଁ ଏଇଠି ଏତିକି ସୋରିଷ ତେଲ ନେଇଛି। ଆଉ ମୁଁ ଯାହା ପରେ ଯେଉଁ ଯେଉଁ ଷ୍ଟେପ୍ ଫଲୋ କରିଛି, ଆପଣ ସେଇ ସେଇ ଷ୍ଟେପ୍ରେ ଏଇ ମଟନ୍ର ରେସିପି ମାନେ ବନାନ୍ତୁ। ଡେଫିନେଟଲି କହୁଛି, ବହୁତ ହି ଟେଷ୍ଟି ହେବ। ତ ସୋରିଷ ତେଲ ଦେଇସାରିଲା ପରେ ସେଥିରେ ମୁଁ ଫାର୍ଷ୍ଟ କ'ଣ କରୁଛି ନା, ଗୋଟା ମସଲା ଭିତରୁ ମୁଁ ଖାଲି ତେଜପତ୍ର ଆଡ଼୍ କରିଛି। ତେଜପତ୍ରକୁ 5ରୁ 6 ସେକେଣ୍ଡ ତେଲରେ ଟିକେ ଫ୍ରାଏ କରିନେଲା ପରେ ଯେଉଁ ତିନିଟା ମିଡ଼ିୟମ୍ ସାଇଜ୍ ପିଆଜକୁ ସ୍ଲାଇସ୍ କରିକି କାଟିକି ରଖିଥିଲି, ତାକୁ ଆଡ଼୍ କରିଦେଲି। ଆପଣ ଏଇଠି କ'ଣ କରିବେ ନା, ମାନେ ଫ୍ଲେମ୍ର ଆଞ୍ଚଟାକୁ ମିଡ଼ିୟମ୍ କରିଦେବେ ଆଉ ପିଆଜକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଫ୍ରାଏ କରିବେ। ଆପଣ ଭିଡ଼ିଓରେ ଦେଖିପାରୁଥିବେ, ମୋ ପିଆଜଟି କେମିତି ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ତ ସେ ଯେତେବେଳେ ହେଇଯିବ, ତାପରେ ଆପଣ ଆଡ଼୍ କରିଦେବେ ଯେଉଁ ଅଦା, ରସୁଣ ଆଉ ପିଆଜର ପେଷ୍ଟ ବନେଇଥିଲେ, ତାକୁ ଆଡ଼୍ କରିକି ଏଇ ଟାଇମ୍ରେ ହିଁ ଆପଣ ଗୋଟା ମସଲା ତକ ସବୁ ଆଡ଼୍ କରିଦେବେ। ମୁଁ ଯେମିତି କହୁଛି, ଆପଣ ସେମିତି ଥରେ ବନାନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଆଉ ତାକୁ ସେ ପର୍ଯ୍ୟନ୍ତ ଭାଜିବେ ଯେପର୍ଯ୍ୟନ୍ତ ଯେଉଁ ପିଆଜ, ଅଦା, ରସୁଣର ପେଷ୍ଟଟା ଟିକେ କଲର୍ ଚେଞ୍ଜ ନ କରି ଆସିଛି। ଯେମିତି ଆପଣ ଭିଡ଼ିଓରେ ଦେଖିପାରୁଥିବେ, କଲର୍ ଟିକେ ଚେଞ୍ଜ କରି ଆସିଲା, ତ ସେଇ ଟାଇମ୍ରେ ଆପଣ ଗୁଣ୍ଡ ମସଲା ତକ ଆଡ଼୍ କରିଦେବେ। ମୁଁ ଏଇଠି ଦୁଇରୁ, ମାନେ ଆପଣ ଯଦି ଟେବୁଲ୍ ସ୍ପୁନ୍ ହିସାବରେ କରିବେ, ତାହେଲେ ମୁଁ 2 ଟେବୁଲ୍ ସ୍ପୁନ୍ ମୁଁ ଏଇଠି ନେଇଛି ଧନିଆ ପାଉଡ଼ର ଆଉ 1 ଟେବୁଲ୍ ସ୍ପୁନ୍ ନେଇଛି ଜିରା ପାଉଡ଼ର। ତା ସହିତ ହଳଦୀ ଆଡ଼୍ କରିଦେଇଛି। ଆଉ ମୋର ଆଞ୍ଚ ଏଇ ପର୍ଯ୍ୟନ୍ତ ବି ମୋର ମିଡ଼ିୟମ୍ ହେଇକି, ଲୋ ଟୁ ମିଡ଼ିୟମ୍ ହେଇକି ଅଛି। ଆପଣ ପୁରା ପ୍ରୋସେସ୍ଟି ମିଡ଼ିୟମ୍ ଆଞ୍ଚରେ ହିଁ କରିବେ। ଟିକେ ଟାଇମ୍ ଲାଗିବ, ବଟ୍ ରେଜଲ୍ଟ ବହୁତ ହି ବଢ଼ିଆ ଆସିବ, ବହୁତ ହି ଟେଷ୍ଟି ଲାଗିବ। ତ ତାକୁ ଆଡ଼୍ କରିସାରିକି ମୁଁ ଟିକେ ହାଫ୍ କପ୍ ପାଣି ଦେଇ ଦେଇଥିଲି, ଯାହାଫଳରେ କି ଗୁଣ୍ଡ ମସଲା ପୋଡ଼ି ନଯାଉ। ତ ଏଇଠି ମୁଁ ରାଗ ପାଇଁ ନେଇଛି ଲଙ୍କା ଗୁଣ୍ଡ ଗୋଟେ ଛୋଟ ଚାମଚ। ଆପଣ ଯଦି ରାଗ ଖାଆନ୍ତି, ତ ଆପଣ ନିଜ ହିସାବରେ ଲଙ୍କା ଗୁଣ୍ଡ ଦେଇପାରିବେ। ତାପରେ ମୁଁ 1 ଟେବୁଲ୍ ସ୍ପୁନ୍ ଏଇଠି ନେଇଛି କଶ୍ମୀରୀ ଲାଲ ମିର୍ଚ, ତ ଟିକେ କଲର୍ ହେବା ପାଇଁ। ତାକୁ ମିକ୍ସ କରିସାରିଲା ପରେ ଭଲ ଭାବରେ କଷି ନେଲି। କଷି ଯେତେବେଳେ ପାଣି ତା'ର ଶୁଖିଗଲା, ତ ଏଇ ଟାଇମ୍ରେ ମୁଁ ଏଇଠି ଆଡ଼୍ କରିଦେଇଛି ମଟନ୍ଟିକୁ। ମୁଁ ମଟନ୍କୁ କୌଣସି ମ୍ୟାରିନେଟ୍ କରିକି ରଖିନଥିଲି, ଡାଇରେକ୍ଟ ମଟନ୍ ଯେଉଁ ଧୋଇକି ଛାଣିକି ରଖିଥିଲି, ତାକୁ ଆଡ଼୍ କରିଦେଲି। ଆଉ ଏଇ ଟାଇମ୍ରେ ହିଁ ଆପଣ ଆପଣଙ୍କର ଫ୍ଲେମ୍ଟିକୁ ପୁରା ହାଇ କରିଦେବେ, ଯେହେତୁ ମଟନ୍ରେ ପାଣି ଅଂଶ ଥାଏ। ତ ପ୍ରଥମେ ତାକୁ ଆପଣ ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ଆପଣ ତାକୁ ଭଲ ଭାବରେ ମିକ୍ସ କରିନେବେ। ତ ମୁଁ ଏଠି ମଟନ୍ରେ ଯେହେତୁ ଲୁଣ ଦେଇନଥିଲି କି ମସଲାରେ ଲୁଣ ଦେଇନଥିଲି, ତ ସ୍ୱାଦ ଅନୁସାରେ ଏଠି ମୁଁ ଲୁଣ ଆଡ଼୍ କରିଦେଇଛି। ଆଉ ସ୍ୱାଦ ଅନୁସାରେ ହିସାବରେ ଆପଣ ଦେଖିବାକୁ ଗଲେ, ଯେତିକି ଲୁଣ ଆପଣଙ୍କର ଗୋଟେ ତରକାରୀରେ ଲାଗିବ, ତ ତାଠୁ ମୁଁ ଟିକେ ମାନେ ହାଫ୍ ଲୁଣ ଏଇ ଟାଇମ୍ରେ ମଟନ୍ରେ ଆଡ଼୍ କରିଦେଇଛି। ଆଉ ହାଫ୍ ଲୁଣ ଯେତେବେଳେ ଆପଣ ଟମାଟୋ ଆଡ଼୍ କରିବେ, ସେଇ ଟାଇମ୍ରେ ଆପଣ ଲୁଣ ଦେବେ। ତ ମୁଁ ଲୁଣ ଦେଇକି ତାକୁ ଗୋଟେ ମିନିଟ୍ ଯାଏଁ ମୁଁ ଭଲ ଭାବରେ ହାଇ ଫ୍ଲେମ୍ରେ କଷି ନେଲି। ତାପରେ କଭର୍ କରିଦେଇକି ମୁଁ ମୋ ଫ୍ଲେମ୍ଟାକୁ ପୁରା ଲୋ ଟୁ ମିଡ଼ିୟମ୍ କରିଦେଲି। ତ ଏଇଠି ଦେଖନ୍ତୁ, କଭର୍ କାଢ଼ି ସାରିଲା ପରେ ମୋତେ ଏଇଠି 5ରୁ 6 ମିନିଟ୍ ଲାଗିଯାଇଛି। ଦେଖନ୍ତୁ, କଭର୍ କାଢ଼ି ସାରିଲା ପରେ ମଟନ୍ ତା'ର ସବୁତକ ପାଣି ଛାଡ଼ି ଦେଇଛି। ଆଉ ଏଇ ଟାଇମ୍ରେ ହିଁ ଆପଣ ଯେଉଁ ଟମାଟୋ ଆଉ କଞ୍ଚା ଲଙ୍କାର ପେଷ୍ଟ ବନେଇଥିଲେ, ତାକୁ ଆଡ଼୍ କରିଦେବେ। ତ ଅଲରେଡ଼ି ମୁଁ ଟମାଟୋରେ ମୁଁ ଲୁଣ ଦେଇ ଦେଇଥିଲି, ମାନେ ମୁଁ କହିଥିଲି ହାଫ୍ ଲୁଣ ଆପଣ ମଟନରେ ଦେବେ ଆଉ ହାଫ୍ ଲୁଣ ଆପଣ ଟମାଟୋରେ, ଯେତେବେଳେ ଆପଣ ଟମାଟୋ ଆଡ଼୍ କରିବେ ସେଇ ଟାଇମ୍ରେ ଦେବେ। ତ ଯେହେତୁ ଏଇଠି ଗ୍ରେଭି ପୁରା ଟିକେ ପାଣିଆ ହେଇକି ଅଛି, ତ ଏଇ ଟାଇମ୍ରେ ହିଁ ଆପଣ ଆଡ଼୍ କରିଦେବେ ମଟନ୍ ମସଲା। ମୁଁ ଏଇଠି 2 ଟେବୁଲ୍ ସ୍ପୁନ୍ ନେଇଛି ମଟନ୍ ମସଲା। ତା ସହିତ ମୁଁ ଆଡ଼୍ କରିଦେଲି ଏଇଠି କସୁରୀ ମେଥି। ଆପଣ ଯଦି କସୁରୀ ମେଥି ଦେବା ପସନ୍ଦ କରନ୍ତିନି, ଆପଣ ସ୍କିପ୍ କରିପାରିବେ, ବଟ୍ ଥରେ ଦେଇକି ଦେଖନ୍ତୁ, ବହୁତ ହି ସୁନ୍ଦର ସ୍ମେଲ୍ ଆଉ ଟେଷ୍ଟ ଆସେ।
ତ କସୁରୀ ମେଥି ଦେଇସାରିଲା ପରେ ତାକୁ ମିକ୍ସ କରିନେଲି। ମିକ୍ସ କରିସାରିଲା ପରେ ଏଠି ଟାଇମ୍ ହେଇଯାଇଛି ଆଡ଼୍ କରିବା ପାଇଁ ରୋଜ୍ ୱାଟର୍। ଆପଣଙ୍କ ପାଖରେ ଯଦି ରୋଜ୍ ପେଟାଲ୍ସ ଅଛି, ଆପଣ ଆଡ଼୍ କରିପାରିବେ। ତା ସହିତ ଏଠି ଜାଇଫଳକୁ ମୁଁ ଏଠି ମାନେ ଟିକେ ଘୋରିକି ଆଡ଼୍ କରିଦେଲି। ଦେଖିକି ଦେବେ, ନହେଲେ ତା'ର ଯେହେତୁ ଜାଇଫଳର ସ୍ମେଲ୍ଟି ବହୁତ ଷ୍ଟ୍ରଙ୍ଗ ଥାଏ, ତ ଟିକେ ଅଧିକା ହେଇଗଲେ ଫ୍ଲେଭର୍ଟି ଖରାପ ହେଇଯିବ। ତାକୁ ଦେଇସାରିଲା ପରେ ମୁଁ ମଝିରେ କଭର୍ କରିଦେଇଥିଲି ଟମାଟୋ ସିଝିବା ପାଇଁ ଆଉ ମସଲାର କଞ୍ଚା ସ୍ମେଲ୍ ଯିବା ପାଇଁ। ତ ଏଇଠି ଦେଖନ୍ତୁ ଆପଣ, ମାନେ ଏତିକି ପ୍ରୋସେସ୍ରେ ବି ମୋର ମଟନ୍ଟି ଭଲ ଭାବରେ ମାନେ 20% କି 30% ସିଝିଗଲାଣି। ଆଉ ଏଇ ଟାଇମ୍ରେ ହିଁ ଆପଣ ଆଳୁ, ଯେଉଁ କଞ୍ଚା ଆଳୁ ରଖିଥିଲେ, ଆପଣ ଏଇଠି ପକାଇଦେବେ। ଆପଣ ଯଦି ଆଳୁକୁ ଫ୍ରାଏ କରି ରଖିଛନ୍ତି, ତଥାପି ଏଇ ଟାଇମ୍ରେ ହିଁ ପକାଇଦେବେ। ତାକୁ ଭଲ ଭାବରେ ମିକ୍ସ କରିକି ଆପଣ 2ରୁ 3 ମିନିଟ୍ ଯାଏଁ ଭଲ ଭାବରେ କଷି ନେବେ, ଯେମିତିକି ଆଳୁର ସ୍ମେଲ୍, ଫ୍ଲେଭର୍ ସବୁତକ ମାନେ ଗ୍ରେଭିରେ ମିଶିଯିବ। ତ ଯେହେତୁ କଷି ହେଇସାରିଲାଣି, ତ ମୁଁ ଏଇଠି ପ୍ରେସର୍ କୁକର୍ ଦେଉଛି। ପ୍ରେସର୍ କୁକର୍ରେ ଆପଣ ମାନେ ଟିକେ ଗରମ କରି ତା ଦେହରେ 2ରୁ 3 ଚାମଚ ସୋରିଷ ତେଲ ଆଡ଼୍ କରିଦେବେ। ତାପରେ ଫ୍ଲେମ୍ଟିକୁ ବନ୍ଦ କରିଦେବେ। ବନ୍ଦ କରିସାରିଲା ପରେ ସବୁତକ ମଟନ୍କୁ ଏପଟକୁ ଟ୍ରାନ୍ସଫର୍ କରିନେବେ। ତାପରେ ଆପଣ ସବୁବେଳେ ଯେତେବେଳେ ବି ମଟନ୍ ବନେଇବେ, ଗରମ ପାଣି ହିଁ ୟୁଜ୍ କରିବେ। ତ ମୁଁ ଯେଉଁ କଡ଼େଇରେ ମସଲା ଲାଗିଥିଲା, ସେଇଥିରେ ହିଁ ପାଣି ଆଡ଼୍ କରିକି ତାକୁ ଟିକେ ଗରମ କରିନେଲି। ଆଉ ସବୁତକ ମସଲାକୁ ମୁଁ ଧୋଇ ନେଲି ପାଣିରେ, ଆଉ ସେଇ ପାଣିଟାକୁ ହିଁ ମଟନ୍ରେ ମୁଁ ଆଡ଼୍ କରିଦେଇକି ମଟନ୍କୁ ଭଲ ଭାବରେ ମିକ୍ସ କରିନେଲି ପାଣି ସହିତ। ଆଉ ତାପରେ ମୁଁ ଏଠି ଗରମ ମସଲା ଆଡ଼୍ କରିଦେଇଛି, ଗୋଟେ ସରି, ହାଫ୍ ଟେବୁଲ୍ ସ୍ପୁନ୍ ଆଡ଼୍ କରିଦେଇଛି ଏଇଠି ଗରମ ମସଲା। ତ ତାପରେ ତାକୁ ଭଲ ଭାବରେ ମିକ୍ସ କରିକି ମୁଁ ଏଠି ସିଟି ଲଗେଇ ଦେଉଛି। ଗୋଟିଏ ସିଟି ଆପଣ ହାଇ ଆଞ୍ଚରେ ଦେବେ ଆଉ 3ରୁ 4ଟା ସିଟି ଆପଣ ମିଡ଼ିୟମ୍ ଆଞ୍ଚରେ ଦେବେ, ଯେହେତୁ ଟମାଟୋ ପଡ଼ିଛି ତ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ।
ଏଠି ମୋର ଛେନା ମାନେ କ୍ଷୀର ଟିକେ ଛିଣ୍ଡି ଯାଇଥିଲା ବୋଲି ମୁଁ ଛେନା ପାୟସ କରିଦେଇଛି। ସେଇଠି ଦେଖନ୍ତୁ, ମୋର ରେଡ଼ି ହେଇଯାଇଛି ମଟନ୍ ତରକାରୀ। ଦେଖନ୍ତୁ ଝୋଳର ଟେକ୍ସଚର୍।
ଟେକ୍ସଚର।
କହିଲୁ, ଏଇଠି ଅରୁଆ ଭାତ। ଗରମ ଅଛି। ମୁଁ ତମ ପାଇଁ ମୁଁ କଞ୍ଚା ଆଳୁ ପକେଇଛି, ଭାଜିନି।
Thank you.
ଲୁଣ ହେଇଛି?
ଖାଇସାରେ। ପ୍ରବଳ ଗରମ। ଓ।
ହୁଁ।
ଝୋଳଟା ନଙ୍ଗା ହେଇଛି।
କିଛି ଗୋଟେ କହିବି ତମକୁ? ମୁଁ ଏଇଟା ଅଲଗା ଟାଇପ୍ର କରିଛି। ମୁଁ ଯେମିତି ଆଁ ସିରିୟସଲି ଏତେ ଭଲ ଲାଗୁଛି?
ପୁରା ସେ ମଟନ କଥା ମନେ ପକେଇଦେଲ।
ସେଇଟା ତ ମୁଁ ଭାଇ ଷ୍ଟାଇଲର କରିଥିଲି, ଏଇଟା ଟିକେ ମୋର ୟୁନିକ୍ ତରିକାରେ କରିଛି।
କିନ୍ତୁ ଟେଷ୍ଟ ବୋବା।
ଭଲ ଲାଗିଲା ନା?
ହଁ, ବାହାଘର ମଟନ ମନେ ପଡ଼ିଗଲା ମୋତେ।
ବାହାଘରର ଆମର ଯେଉଁ ମାନେ ରିସେପସନ୍ ମଟନ୍ ତ ପୁରା ସୁପର ଡିଲିସିୟସ୍ ଥିଲା। ହଉ, ଚାଲ ଖାଇବା, ଭୋକ କଲାଣି।
କଞ୍ଚା ଆଳୁ ସାଙ୍ଗରେ।
ତମେ କହିଥିଲ ନା ତମେ କଞ୍ଚା ଆଳୁ ପଡ଼ିଲେ ଭଲ ଲାଗେ ମଟନରେ, ସେଥିପାଇଁ ମୁଁ ତମ ପାଇଁ ଭାଜିନି ଏଥର।
ରେଡ଼ି ରେଡ଼ି। ଆଳୁଟା ମଟନ ସାଙ୍ଗରେ କଞ୍ଚା ଆଳୁଟା ପଡ଼ିବ, ଇଏ ମଟନ ସାଙ୍ଗରେ ସିଝି ସିଝିଯିବ। ଟେଷ୍ଟ।
ହଉ।
ପରଫେକ୍ଟ ହେଇଛି।
ଓକେ।
ମଜା ହେଇଛି।
ହଉ। ସୋ ମୁଁ ଆଜି ଗୋଟେ ବହୁତ ହି ବଢ଼ିଆ ରେସିପି ଦେଖିଛି, ଆଉ ଯେଉଁଟାକି ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି। ମମି ସବୁବେଳେ ଘରେ ବନାନ୍ତି। ଯେହେତୁ ରଜ ଆସୁଛି ଆଗକୁ, ତ ଆମେ ତ ରଜରେ ରହିବୁନୁ, ଆମେ ଯେଉଁଠି ବୁଲିବାକୁ ଯାଉଛୁ ସେଇ ରଜ ଟାଇମ୍ରେ ଆମେ ସେଇଠି ଥିବୁ। ତ ସେଥିପାଇଁ ମୁଁ ଭାବୁଛି ଆଜି ଆମର ରଜର ସ୍ପେଶାଲ୍ ଜିନିଷ ଯେଉଁଟାକି ପୋଡ଼ ପିଠା, ସେଇଟା ବନେଇବି ଆଉ ବହୁତ ଇଜି ଉପାୟରେ। ଆଉ ଯାହା ସବୁ ସାମଗ୍ରୀ ଲାଗିବ ଅଲରେଡ଼ି ମୋ ପାଖରେ ଅଛି। ଆଉ ମୁଁ ତା'ର ରେସିପି ଏଇ ଭିଡ଼ିଓରେ ତ ଆପଣମାନଙ୍କ ସହିତ ସେୟାର କରିବିନି। ମୁଁ ଭାବୁଛି ଏଇଟା ଯେହେତୁ ଫାର୍ଷ୍ଟ ଟାଇମ୍ ବନେଇବି, ମୁଁ ଆଗେ ଦେଖେ କେମିତି ବନୁଛି, କାହିଁକିନା ଭିଡ଼ିଓରେ ଆମେ ଯାହା ରେସିପି ଦେଖିଥାଉ, ନିଜେ ଟ୍ରାଏ କଲେ ଟିକେ ଓଲଟା ମଲଟା ହୁଏ, କାହିଁକିନା ଆମେ ପ୍ରଫେସନାଲ୍ ନଥାଉ ସେଇ ଜିନିଷରେ। ତ ସେଥିପାଇଁ ମୁଁ ଆଗେ ନିଜେ ବନାଏ। ଖାଲି ଆପଣମାନଙ୍କୁ ବନେଇ ସାରିଲା ପରେ ଲୁକ୍ଟା ଦେଖେଇବି। ଆପଣମାନଙ୍କୁ ଯଦି ଭଲ ଲାଗିଲା ତ ଦିନେ ମୁଁ ଆଉ ଥରେ ବନେଇକି ତା'ର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ସୋ ପୋଡ଼ ପିଠା ବନେଇବାର ଅଛି, ତା ସହିତ ମୁଁ ଏବେ ଯିବି ରୁଟି ବନେଇବା ପାଇଁ। ଆଉ ମଟନ୍ ତ ଥିଲା, ସେଇଟା ପଟ୍ଟନାୟକ ବାବୁ ଖାଇଦେବେ, କାହିଁକିନା ମୁଁ ଦୁଇଥର ମୁଁ ମଟନ୍ ଜମାରୁ ବି ଖାଏନି, ମୁଁ ହଜମ ହିଁ କରିପାରିବିନି। ଏକରେ ମୁଁ ମଟନ୍ ପ୍ରେମୀ ବି ନୁହଁ। ସୋ ତା ସହିତ ସେଗୁଡ଼ା ସବୁ ବନେଇକି ଆସିସାରିଲା ପରେ ମୁଁ ଆସିକି କିଛିଟା ଜିନିଷ ପ୍ୟାକିଂ କରିନେବି। ଯେଉଁ ଟ୍ରଲି ନେବାର ଅଛି, ଡ୍ରେସ୍ ପୁରେଇବାର ଅଛି, ତ ସେ ଟ୍ରଲି ବି କାଢ଼ିବାର ଅଛି, ତାକୁ ଭଲ ଭାବରେ ପୋଛିବାର ବି ଅଛି, କାହିଁକିନା ଟିକେ ଧୂଳି ହେଇଯାଇଥିଲା।
ତ ସେଥିପାଇଁ ମୁଁ ଯାଏ ଆଗେ ରୁଟି ଆଉ ପୋଡ଼ ପିଠାଟା ବନେଇ ଦିଏ, ତାପରେ ଆସିକି ପ୍ୟାକିଂ କରିନେବି। ଆଉ ଭାବିଥିଲି ଇଭିନିଂରୁ ପ୍ୟାକିଂ କରିବି, କିନ୍ତୁ ଯେହେତୁ ଇଭିନିଂରେ ବର୍ଷା ବହୁତ ଜୋରେ ଉଠେଇଥିଲା, ବିଜୁଳି ଟିକେ ମାରୁଥିଲା, ବଟ୍ ବର୍ଷା ହେଲାନି, ବିଜୁଳି ମାରୁଥିଲା, ତ ସେଥିପାଇଁ ମୋବାଇଲ୍ ୟୁଜ୍ କଲିନି। ମୋତେ ଭାରି ଡର ବିଜୁଳି ମାରିବାରେ ମୋବାଇଲ୍ ୟୁଜ୍ କରିବା, ମାନେ ବିଜୁଳି ମାରିବା ଟାଇମ୍ରେ ମୋବାଇଲ୍ ୟୁଜ୍ କରିବା ମୋତେ ଭାରି ଡର, ତ ସେଥିପାଇଁ କଲିନି। ତାପରେ ଦେଖିଲା ବେଳେ ଏବେ ପଟ୍ଟନାୟକ ବାବୁ ଫୋନ୍ କରି କହିଲେ ଯେ ତାଙ୍କର ମିଟିଂ ଅଛି, ସେ ଆସୁ ଆସୁ ଲେଟ୍ ହେଇଯିବ। ତ ସେଥିପାଇଁ ଏବେ ତ ଅଲରେଡ଼ି 8ଟା ବାଜିଗଲାଣି। ଆଉ ଯେଉଁ ପୋଡ଼ ପିଠାଟା ମୁଁ ଭିଡ଼ିଓରେ ଦେଖିଲି, ସେଇଟା ବେଶୀରୁ ବେଶୀ 20 ମିନିଟ୍ ଲାଗିବ। ମୁଁ ଅଲରେଡ଼ି ଅରୁଆ ଚାଉଳ ବତୁରେଇକି ରଖିଦେଇଥିଲି ସନ୍ଧ୍ୟାବେଳୁ, ତ ତାକୁ ବନେଇ ନେବି। ତାପରେ ସବୁ ଜିନିଷ ରୋଷେଇ ସରିଲା ପରେ ଆସିକି ମୁଁ ଯେତିକି ପାରିବି ପ୍ୟାକିଂ କରିବି ଆଉ ଆପଣମାନଙ୍କ ସହିତ ସେୟାର। ବାବୁ ତ ଆସିଗଲେଣି, ଦେଖନ୍ତୁ ତାଙ୍କର ସେ ମ୍ୟାଚ୍ ଦେଖୁଛନ୍ତି। ଆଉ ସେ ଯେହେତୁ ଖାଇକି ଆସିଥିଲେ, ତାଙ୍କର ମିଟିଂରେ ତାଙ୍କୁ ଟିଫିନ୍ ଦିଆଯାଇଥିଲା, ସେ ଖାଇକି ଆସିଥିଲେ, ତ ସେ ଲେଟ୍ରେ ଖାଇବେ। ଅଲରେଡ଼ି 10:30 ହେଇଗଲାଣି। ଏଇଠି ଦେଖନ୍ତୁ, ମୁଁ ପୋଡ଼ ପିଠାଟା ବନେଇଛି। ମୁଁ ଟୋଟାଲି ଟେଷ୍ଟ ଏପର୍ଯ୍ୟନ୍ତ କରିନି, ଜଷ୍ଟ କଡ଼େଇରେ ଥଣ୍ଡା ହେଇକି ଛାଣି ସାରିଲା ପରେ ତଳଟା ମୁଁ ନେଇକି ଆସିଛି। ଆଉ ବହୁତ ହି ସଫ୍ଟ ବନିଛି, ଦେଖନ୍ତୁ। ଆଉ ଟେଷ୍ଟ କଲେ ଜଣାପଡ଼ିବ କେମିତି କ'ଣ ଅଛି। ତଳଟା ବି ଦେଖନ୍ତୁ, ବହୁତ ଭଲ କି ପୋଡ଼ିଛି। ମୁଁ ଖାଲି ମିଠା ବନେଇଲା ବେଳେ ତାର ଯେତେବେଳେ ଯନ୍ତଣୀଟା ବନଉଥିଲି, ତ ମିଠାଟା ଖାଲି ଟେଷ୍ଟ କରିଥିଲି। ସୋ ଟିକେ ଆଉ ଟିକେ ଥଣ୍ଡା ହେଇଯାଉ, ତାପରେ ପଟ୍ଟନାୟକ ବାବୁଙ୍କ ପାଖକୁ ନେବା। ତାଙ୍କର ଟୋଟାଲି ଆଇଡ଼ିଆ ନାହିଁ। ମୁଁ ଖାଲି କହିଥିଲି ଯେ ମୁଁ ଦିନ ମାନେ ଆମର ଯେହେତୁ ଏଇଟା ବାହାଘର ପରେ ଲାଷ୍ଟ ରଜ ମୋର। ଘରେ ମୋତେ ଅଲରେଡ଼ି ଡ୍ରେସ୍ ଦେଇ ସାରିଥିଲେ। ମୁଁ ଯେତେବେଳେ ଲାଷ୍ଟ ଟାଇମ୍ ଘରକୁ ଯାଇଥିଲି, ତ ମୋତେ ମୁଁ ରଜରେ ସବୁ ପ୍ରତିବର୍ଷ ତିନି ହଳ ଡ୍ରେସ୍ ପିନ୍ଧେ, ତ ତିନି ହଳ ଡ୍ରେସ୍ ଚାରି ଦେଖେଇଦେଲି, ତିନି ହଳ ଡ୍ରେସ୍ ମୋତେ ସେ ଅଲରେଡ଼ି ଦେଇ ଦେଇଛନ୍ତି। ଆଉ ପଟ୍ଟନାୟକ ବାବୁ ବି ସାବିତ୍ରୀରେ, ବାବା ଟିକେ ସାଉଣ୍ଡଟା କମାଅ। ତ ପଟ୍ଟନାୟକ ବାବୁ ବି ସାବିତ୍ରୀରେ ଯେଉଁ ଚୁଡ଼ିଦାର ଦେଇଥିଲେ, ତାକୁ ବି ପିନ୍ଧିଲି। ଆଉ ଏମିତିରେ ବି ଆମେ, ବାବା ଟିକେ ସାଉଣ୍ଡ କମାଅ। ତ ପଟ୍ଟନାୟକ ବାବୁ ବି ସାବିତ୍ରୀରେ ଯେଉଁ ଡ୍ରେସ୍ ଦେଇଥିଲେ, ସେଇଟା ବି ନୂଆ ହେଇକି ହିଁ ଅଛି। ତାପରେ ଏମିତିରେ ବି ଆମେ ଯେଉଁ ଜାଗାକୁ ଯାଉଛୁ, ସେଠି ଏସବୁ ଧରିକି ତ ଯାଇ ହେବନି, ଆଉ ଆମେ ରଜ ଟାଇମ୍ରେ ସେଇଠି ହିଁ ଥିବୁ। ସୋ ପରେ କେବେ ଦେଖିବା ପିନ୍ଧିଦେବା। ବଟ୍ ଲାଷ୍ଟ ରଜ ଯେହେତୁ, ପୋଡ଼ପିଠା ବିନା ତ ରଜ ଅଧୁରା। ମୁଁ କେବେ ବି ଲାଇଫ୍ରେ ଏମିତି ପୋଡ଼ପିଠା ବନେଇନି, ଆଉ ଦେଖିବା, ଫାର୍ଷ୍ଟ ଟାଇମ୍ ବନେଇଛି। ଆଉ ମୁଁ କେବେ ବନେଇବାର ଦେଖିନି ବି, ବିଲିଭ୍ କରନ୍ତୁ, ମୁଁ କେବେ ବନେଇବାର ବି ଦେଖିନି। ମୋତେ ଭିଡ଼ିଓଟା ଯେଉଁ ଦେଖିଲି ମୁଁ, ମାନେ ମୋତେ ଭଲ ଲାଗିଲା। ରେସିପି ବହୁତ ଇଜି ଅଛି, ବହୁତ ଇଜିଲି ବନେଇପାରିବ, ବହୁତ କମ୍ ଟାଇମ୍ରେ ବି। ତ ସେଥିପାଇଁ ମୁଁ ବନେଇଛି, କିନ୍ତୁ ଟିକେ ତା ଭିତରେ ମୋର ଷ୍ଟାଇଲ୍ ଇନକ୍ଲୁଡ଼ କରିଛି। ସୋ ଦେଖାଯାଉ କେମିତି କ'ଣ ହେଇଛି। ଯଦି ଭଲ ଲାଗିବ, ପଟ୍ଟନା ବାବୁ ଯଦି ମୋର ଓକେ କହିଲେ, ଦେନ୍ ତାର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ନହେଲେ ଖାଲିଟାରେ କାହିଁକି ବେକାରଟାରେ ଆପଣମାନଙ୍କୁ ତାର ରେସିପି ସେୟାର କରିବି? ଖାଲି ଖାଲିଟାରେ ଆପଣଙ୍କ ବି ସବୁ ଆଇଟମ୍ସ ୱେଷ୍ଟ ହେବ। ସୋ ଚାଲନ୍ତୁ, ମୁଁ ଟିକେ ଖାଇଦିଏ ଆଉ ଫ୍ୟାନ୍ ତଳେ ଟିକେ ରହିଯାଉ ପୋଡ଼ ପିଠାଟା, ଆଉ ପଟ୍ଟନାୟକ ବାବୁଙ୍କୁ ଟିକେ ସରପ୍ରାଇଜ୍ ଦେବା, ତାଙ୍କୁ ଦେଖେଇବା। ଦେଖୁନ କେତେ ଜୋରରେ ସେ ଟିଭି ଦେଖୁଛନ୍ତି। ଟିକେ କମାଅ ଭଲ୍ୟୁମଟା।
କେକ୍ ନା କ'ଣ?
ହଁ, ତମ ଜନ୍ମଦିନ।
କେକ୍ କାଇଁ କରୁଛ? କେକ୍ ନୁହଁ।
କ'ଣ କହିଥିଲି ମଝିରେ?
ଏଇଟା?
କ'ଣ କହିଥିଲି ମଝିରେ କରିବି ବୋଲି?
ପୋଡ଼ ପିଠା।
ୟେସ୍।
ଆଁ?
ଆମର ଲାଷ୍ଟ ରଜ, ମାନେ ମୋର ଲାଷ୍ଟ ରଜ। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି, ଆଉ ମୁଁ ନା ଜାଣିଛ କେବେ ବନେଇବାର ଦେଖିନି ବି।
ଭରପୁର ଆଲମଣ୍ଡ, ଏଟା ନୁହଁ, ନଡ଼ିଆ ନା କ'ଣ?
ନଡ଼ିଆ, ଆଲମଣ୍ଡ ଆଉ ବାଦାମ ଦେଇଛି। ତମେ ତ କାଜୁ ସବୁ ଖାଇକି ସାରିଦେଲ, ଆଉ କିସମିସ୍ ପଡ଼ିଲେ ତ ମୋତେ ଭଲ ଲାଗେନି, ସେ ମୁଁ ଘରକୁ କିସମିସ୍ ଆଣେନି। ଟିକେ ସାଉଣ୍ଡ କମାଅ ତ।
ଏଇ ରାଶି ପଡ଼ିଛି ତ?
ହଁ, ରାଶି ପକେଇଛି। ଆଉ ଶୁଣ।
ଦେଖା ତ ହଉଛି ଖତରନାକ।
ନା ନା, ଶୁଣ, ତମେ ସତ କହୁଛି, ଜେନ୍ୟୁନଲି ତମେ କହିବ ତାର।
ମୁଁ କୋଉଦିନ ତମକୁ ମିଛରେ କୁହେ? ମତେ କହିବ, କୋଉଦିନ ମିଛରେ କୁହେ? ସବୁଦିନ ଜେନ୍ୟୁନି କୁହେ।
ମୁଁ ତମକୁ ସରପ୍ରାଇଜ ଦେବି ବୋଲି ଆଜି କଲି, କାହିଁକିନା ଆଉ କିଛି ଦିନ ରହିଲା, ଆମେ ପଳେଇବା।
ଯୋଉଟା ମତେ ଭଲ ଲାଗେ। ସେଟା କିନ୍ତୁ ଖତରନାକ ଦେଖାଯାଉଛି।
ଦେଖା ତ ଖତର।
ଖାଇକି ଦେଖିବା କେମିତି ଲାଗୁଛି।
ତ ଆମେ ପଳେଇବା ନା ବୁଲିବା ପାଇଁ। ମୁଁ କହିଲି ନାଇଁ, ଆଜି କରିଦିଏ। ତଳଟା ଟିକେ ଲୋକଙ୍କୁ ତଳଟା ଦେଖା। ମୁଁ ବି ଦେଖିନି ତଳଟା କେତେ ପଡ଼ିଛି, କାହିଁକିନା ପୋଡ଼ ପିଠା ବିନା ପୋଡ଼ାରେ ତ ୱେଷ୍ଟ। ଯେମିତି ଛେନାପୋଡ଼। ୱା!
ଓହୋ!
ପରଫେକ୍ଟ ପଡ଼ିଛି ନା? କହିଲେଟା ମୁଁ କୋଉଥିରେ କରିଛି?
କୋଉଥିରେ? Pressure cooker?
ନା ନା, ପ୍ରେସର କୁକର ଏଡ଼େ ବଡ଼ ମୁହଁ ବାଲା 5 ଲିଟରିଆ ପ୍ରେସର କୁକର ମୋ ପାଖରେ ଅଛି।
ଓହୋ, ଏଇ ଯୋଉ କଡ଼େଇରେ ଆଁ?
କଡ଼େଇ। ଆରେ ହଉ, କାଟ, ଓଲଟା ମଣିଷ। ମୋତେ ଜେନ୍ୟୁନଲି କହିବ ଯେ କେମିତି ହେଇଛି ବୋଲି।
ନା ନା, ମୁଁ ତମକୁ ଜେନ୍ୟୁନଲି କହିବିନି କେମିତି ହେଇଛି ବୋଲି।
ଆଉ ମୁଁ ଏଇଟା ଯେହେତୁ ଫାର୍ଷ୍ଟ ଟାଇମ୍ ବନେଇଛି, ଆର ରେସିପି ମୁଁ ଲୋକଙ୍କୁ ସେୟାର କରିନି। ଯଦି ଭଲ ହେବ, ଦେନ୍ ମୁଁ ଆଉ ଥରେ ନେକ୍ସଟ ଟାଇମ୍ ଯେତେବେଳେ ବନେଇବି, ତାର ରେସିପି ସେୟାର କରିବି।
ଟିକେ ପତଳା କେତେ ହେଇଛି, ନରମ କେତେ ହେଇଛି ଟିକେ ଦେଖେଇଲ।
ସ୍ପଞ୍ଜି ହେଇଛି।
ଗୋଟେ ବାଇଟ୍ ନିଅ। ହାପି ରଜ।
କଷ ଭାନିଲା ଫ୍ଲେଭରଟା ଆସୁଛି।
କେଜାଣି। ହଉ।
କଣ ପକେଇଛ ବା?
ନା, ସତରେ ଭଲ ଲାଗୁଛି।
ହୁଁ, ଟିକେ ଖାଇଦେବୁ ନା। ଅନଏକ୍ସପେକ୍ଟେଡ।
ମୁଁ ଏତେ ଭଲ ବନେଇ ପାରିବି ବୋଲି ମୁଁ କେବେ ଆଶା କରିନଥିଲି ଯେ ପୁଣି ପୁରା ଓଡ଼ିଆର ଅଥେଣ୍ଟିକ୍ ଡିଶ୍ ପୋଡ଼ ପିଠା।
ମଟନ୍ ରଖିଦିଅ, ମୁଁ ଆଉ ଖାଇବି।
ମଟନ୍ କିଏ ଖାଇବ?
ମୁଁ କାଲି ଖାଇବି।
ମୁଁ ଆଶା କରିନଥିଲି ଏତେ ଭଲ ବନେଇ ପାରିବି।
ଅନଏକ୍ସପେକ୍ଟେଡ।
ଆପଣମାନଙ୍କୁ ତାହେଲେ ରେସିପି ସେୟାର କରିବି। ଆଚ୍ଛା, ରେସିପି ସେୟାର କରିବା।
ଡେଫିନେଟଲି।
ରହିଲା, ମୁଁ ବୁଲିକି ଆସେ, ଆପଣମାନଙ୍କ ପାଇଁ ତାର ରେସିପି ସେୟାର କରିବି।
ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଚାଲିଛି, ଟିକେ ଦେଖ।
ୱିଶ୍ କରିଦିଅ ହାପି ଲାଷ୍ଟ ରଜ, ଯେହେତୁ ପୋଡ଼ ପିଠା ଆମେ ଏବେ ଖାଉଛୁ। ତମେ କ'ଣ ଏକା ଖାଉଛ, ମୁଁ ଖାଇବିନି କି? ପୋଡ଼ ପିଠାର ତ ପୋଡ଼ ପିଠା ତ ପୁରା ତମେ ନମ୍ବର ମାନେ ରାଙ୍କ କେତେ 10ରୁ? ମାନେ ଏତେ ଭଲ ହେଇଛି, ଜେନ୍ୟୁନଲି କହିଛି, ବହୁତ ହିଁ ବଢ଼ିଆ ହେଇଛି। ବାସ୍, ତାକୁ ମୁଁ ଏଇଥିରେ ଯେତେ ହେଇଛି, ଯେହେତୁ ଫାର୍ଷ୍ଟ ଟାଇମ୍ ବନେଇଥିଲି, ଟିକେ ସାଉଣ୍ଡଟା କମାଅ।
କିନ୍ତୁ ମୁଁ ବିଲିଭ୍ କରିପାରୁନି ୟାର, ଭାନିଲା ଫ୍ଲେଭରଟା ଆସୁଛି କୋଉଠୁ? କ'ଣ ପକେଇଛ?
ଭ୍ୟାନିଲାର ତ କୌଣସି ଚାନ୍ସ ହିଁ ନାହିଁ। ମୁଁ ଆ ଦେହରେ ଗୋଟିଏ ଇନଗ୍ରିଡ଼ିଏଣ୍ଟ ପକାଇବା ଭୁଲି ଯାଇଛି, କିନ୍ତୁ ଆପଣମାନଙ୍କ ସହିତ ଯେବେ ରେସିପି ସେୟାର କରିବି ତ ସେଇଟା ନିହାତି ମନେ ପକେଇ ପକେଇବି ସେଇ ଟାଇମ୍ରେ। ସୋ ପୋଡ଼ପିଠା ତ ପୁରା ନମ୍ବର ୱାନ୍ ହେଇଛି, ଆଉ ମିଠା ପୁରା ବାଲାନ୍ସ ଅଛି ନା? ପୁରା ବାଲାନ୍ସ ଅଛି, ମିଠା ଆଉ ଲୁଣ ପୁରା ବାଲାନ୍ସ ହେଇକି ଅଛି ନା, କମ୍ ବେଶୀ କିଛି ନାହିଁ। ସୋ ଏଇ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଭାବୁଥିଲି ମୁଁ ପ୍ୟାକିଂ କରିବି, ବଟ୍ ପଟ୍ଟନାୟକ ବାବୁ ଯେହେତୁ ଲେଟ୍ରେ ଆସିଲେ, ତାଙ୍କ ପିଛାରେ ପଡ଼ି, ସେ ତ ମୋର ଗୋଟେ ଛୋଟ ଛୁଆ କହିବାକୁ ଗଲେ, ତାଙ୍କ ପିଛାରେ ପଡ଼ିକି ମୋର ପୁରା ଅଲରେଡ଼ି ଟାଇମ୍ ସରିଗଲାଣି, ଅଲରେଡ଼ି 10:30 ପାର ହେଇଗଲାଣି। ଆଉ ପ୍ୟାକିଂ କ'ଣ କରି ଦେଖ, ସେମାନେ ଦେଖନ୍ତୁ ଦେଖନ୍ତୁ ଆଉ କେତିକି ରଖିଛନ୍ତି। ସେ ଛାଡ଼ନ୍ତୁ, ପ୍ୟାକିଂ ତ ଆଜି କରିହେଲାନି, କାଲି କରିବା। ସୋ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଷ୍ଟରେ ଲାଇକ୍ କରିଦେବେ, ସେୟାର କରିବାକୁ ଭୁଲିବେନି, ଆଉ ସବସ୍କ୍ରାଇବ୍ କରିବାକୁ ତ ଜମାରୁ ବି ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ, ତା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ ଅନ୍ କରି ରଖିଦେବେ, କାହିଁକିନା ଆଗକୁ ବହୁତ ସାରା ହନିମୁନ୍ ଟ୍ରିପ୍ ବଗେରା ଯାହା ବି ଆମେ ଯିବୁ ତ ତାର ବ୍ଲଗ୍ ସବୁ ଆସିବ। ଆପଣମାନେ ମିସ୍ ନ କରିବା ପାଇଁ ତ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଯାହାଫଳରେ ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି ତ ଆପଣ ମିସ୍ ନ କରିକି ଆପଣ ୱାଚ୍ କରିପାରିବେ। ସୋ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you for watching, bye, ଜୟ ଜଗନ୍ନାଥ।